+2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ଖବର, ଯେଉଁ ବଡ଼ ଖବର ହେଉଛି ଯେ ବଢ଼ିବ +3 ଆସନ ସଂଖ୍ୟା। ମନ୍ତ୍ରୀ କହିଛନ୍ତି ବଢ଼ିବ +3 ଆସନ ସଂଖ୍ୟା। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଏ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଯୁକ୍ତ 2 ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ଯେଉଁ ବିକଳ୍ପ ମୂଲ୍ୟାୟନ ହୋଇଥିଲା, ସେ ଯେଉଁଠି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସେମାନେ ଅଫଲାଇନ୍ ଏକ୍ଜାମ୍ ବା ଅଫଲାଇନ୍ ପରୀକ୍ଷା, ସ୍ୱତନ୍ତ୍ର ପରୀକ୍ଷା ଦେବା ପରେ ମଧ୍ୟ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଯାଇପାରିବେ। ତ ନାମ ଲେଖା କେମିତି ହେବ ନା ବଢ଼ିବ +3 ଆସନ ସଂଖ୍ୟା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀ ମନ୍ତ୍ରୀଙ୍କ ଆଲୋଚନା ପରେ ଘୋଷଣା କରାଯାଇଛି। ତେଣୁ ବିଦ୍ୟାଳୟର ମୁଖ୍ୟ ମନ୍ତ୍ରୀ ଏବଂ ଗଣଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଆଲୋଚନା କରି ଶିକ୍ଷା ସ୍ନାତକ +3ରେ +2 ଅସନ୍ତୁଷ୍ଟ ବିଦ୍ୟାର୍ଥୀଙ୍କ ଫଳ ପ୍ରକାଶ ପାଇବା ପରେ ମଧ୍ୟ ନାମ ଲେଖାର ସୁଯୋଗ ପାଇବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ତେଣୁ +2 ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ତେଣୁ +2 ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପରେ କୃତକାର୍ଯ୍ୟ ହେଲେ ନିଜ ମନପସନ୍ଦର +3 ମହାବିଦ୍ୟାଳୟରେ ନାମ ଲେଖାଯାଇପାରିବ ବା ଲେଖାଇ ପାରିବେ। ତେଣୁ ଏଇଟା ଗୋଟିଏ ପ୍ରଶ୍ନ ଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଯଦି ଅଫଲାଇନ୍ ଏକ୍ଜାମ୍ ଦେବୁ ତାହେଲେ ଆମେ ମନପସନ୍ଦର ମହାବିଦ୍ୟାଳୟ ପାଇପାରିବୁ ନା ନାହିଁ। ତେଣୁ ଏଇଠି ପ୍ରଶ୍ନର ଏଣ୍ଡ ହେଇଛି ଏବଂ ପ୍ରଶ୍ନର ଉତ୍ତର ଏଇଠି ଯେ ନିଶ୍ଚୟ ମନପସନ୍ଦର +3 ମହାବିଦ୍ୟାଳୟରେ ନାମ ଲେଖାଯାଇପାରିବ। କେମିତି ନା CHSEର ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଶୀର୍ଷକ ଗୋଟିଏ ସମାଜରେ ବାହାରିଥିଲା, ଯେଉଁଟାକି ମୁଁ ମଧ୍ୟ ଭିଡ଼ିଓ କରିଥିଲି। ତେଣୁ ଏ ସମାଜରେ ଖବର ପ୍ରକାଶ ପାଇବା ପରେ ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏହି ପ୍ରସଙ୍ଗକୁ ନେଇ ଦୁଇ ବିଭାଗର, ଯେଉଁ ମାସ୍ ଏଜୁକେସନ୍ ବିଭାଗ କିମ୍ବା ହାୟର ଏଜୁକେସନ୍ ବିଭାଗ, ଯେଉଁଟାକି ଦୁଇ ବିଭାଗର ଅଧିକାରୀ ମଧ୍ୟରେ ଆଲୋଚନା କରାଯାଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସାହୁ ଶନିବାର ଘୋଷଣା କରି କହିଛନ୍ତି ଯେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହା ଅକ୍ଟୋବର କିମ୍ବା ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତେଣୁ +3 ନାମଲେଖା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ତେଣୁ ଦ୍ୱିତୀୟ ଫେଜ୍ରେ ଆରମ୍ଭ ହେବ ଏବଂ ସିଟ୍ ମଧ୍ୟ ବଢ଼ିବ। ସିଟ୍ ନ ବଢ଼ିଲେ କେମିତି ଦ୍ୱିତୀୟ ଫେଜ୍ ଆରମ୍ଭ ହେବ? ଏହି ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ବୋଲି କହିଛନ୍ତି। ଯେଉଁ ବିଦ୍ୟାର୍ଥୀ ମନପସନ୍ଦର ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ଚାହିଁବେ, ସେଠାରେ ଶେଷ ପର୍ଯ୍ୟାୟରେ ଥିବା କଟ୍ ଅଫ୍ ମାର୍କ ମୁତାବକ ନାମ ଲେଖାଇ ପାରିବେ। ଆବଶ୍ୟକ ମୁତାବକ ଆସନକୁ ବଢ଼ାଯିବ। ତେଣୁ ଯଦି ଆବଶ୍ୟକ ହୁଏ ତାହେଲେ ବଢ଼ାଯିବ, ନିଶ୍ଚୟ ଆବଶ୍ୟକ ହେବ, ବଢ଼ାଯିବ। ତେଣୁ ପିଲାମାନେ, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲ, ନିଶ୍ଚୟ ଭର ଅଫଲାଇନ୍ ଏକ୍ଜାମ୍ ପାଇଁ, ନିଶ୍ଚୟ ଫର୍ମ ଫିଲ୍ଅପ୍ କର, ଜଲ୍ଦି କର ପିଲାମାନେ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଆବଶ୍ୟକ ମୁତାବକ ଆସନକୁ ବଢ଼ାଯିବ। ତେଣୁ ପିଲାମାନେ, ଆଉ ଡେରି ନକରି ଯେଉଁ 9 ତାରିଖ ପର୍ଯ୍ୟନ୍ତ ଅଛି, ସେ 9 ତାରିଖ ପର୍ଯ୍ୟନ୍ତ ଆଉ ୱେଟ୍ ନକରି ତେଣୁ ସୋମବାର ଦିନ ସମସ୍ତେ ଯେଉଁମାନେ ବି ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ମାର୍କ କମିଛି ଏବଂ ନିଶ୍ଚୟ କନଫିଡେଣ୍ଟ ଅଛନ୍ତି ଆମେ ନିଶ୍ଚୟ ଭଲ ମାର୍କ ରଖିବା, ସେମାନେ ଫର୍ମ ଫିଲ୍ଅପ୍ କରିଦେବେ। ତେଣୁ ଏ ଚିନ୍ତା ଗଲା ଯେ ଭଲ କଲେଜ ମୁଁ ପାଇବି ନା ନାହିଁ। ତେଣୁ ସିଟ୍ ବଢ଼ିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଆରମ୍ଭ ହେବ ଅକ୍ଟୋବର ମାସରେ। ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଏଇ ଘୋଷଣାଟିକୁ ସେୟାର କରିବେ ସମସ୍ତଙ୍କୁ, ଏ ଖବରଟିକୁ ନିଶ୍ଚୟ ସମସ୍ତଙ୍କୁ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ଇଚ୍ଛା କରୁଥିବେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ, ସେମାନେ ନିଶ୍ଚିନ୍ତ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.